ନମସ୍କାର, ଓଡ଼ିଶାର ସବୁଠାରୁ ଲୋକପ୍ରିୟ ଟକ୍ ଶୋ ଖୋଲା କଥାକୁ ସ୍ୱାଗତ କରୁଛି ମୁଁ ସତ୍ୟଜିତ ମିଶ୍ର। ଦର୍ଶକ ବନ୍ଧୁ, ଖୋଲା କଥାର ହଟସିଟ୍ରେ ଆଜି ସେ ନାହାନ୍ତି କି ସେ ଆଉ ଆସିବାର ସୁଯୋଗ ମଧ୍ୟ ନାହିଁ, କାରଣ ତାଙ୍କ କଥା ଏବଂ ତାଙ୍କ ଶରୀର ଗଡ଼ରଡ଼ଙ୍ଗ ମାଟିରେ ବିଲୀନ ହୋଇଯାଇଛି, ପଞ୍ଚଭୂତରେ ବିଲୀନ ହୋଇଯାଇଛି। ଖୋଲା କଥାର ହଟସିଟ୍ରେ ସେ ଆସିଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା ଯେ ତାଙ୍କର ଯେଉଁ କଥା, ତାଙ୍କ କ୍ରୋଧ, ତାଙ୍କ ଇମୋସନ୍ସ ସେଇଠି ଆପଣମାନଙ୍କ ଆଗରେ ରଖିଛନ୍ତି। ଆଜି ହେଲା ସ୍ମୃତିଚାରଣର ଦିନ। ଏପରି କିଛି କଥା, ଯେଉଁ କଥା ଗୁଡ଼ିକ ଲୁଲୁ ମହାପାତ୍ର କହିଛନ୍ତି, ଆପଣମାନଙ୍କ ସାମ୍ନାରେ କହିଛନ୍ତି, ସେ କଥା ଗୁଡ଼ିକୁ ତୋଳି ଧରିବା ଏବଂ ଯେଉଁ ପ୍ରଶ୍ନ ମଧ୍ୟ ଥିଲା ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରହିବ। ଆଜି ଖୋଲା କଥାର ହଟସିଟ୍ରେ ଲୁଲୁ ମହାପାତ୍ର ଅଛନ୍ତି, କିନ୍ତୁ ସେ ଆଉ ନାହାନ୍ତି। ଦର୍ଶକ ବନ୍ଧୁ, ଯେମିତି ଥିଓରି ଅଫ୍ ରିଲେଟିଭିଟିର ଉଦ୍ଭାବକ ଥିଲେ ଆଇନଷ୍ଟାଇନ୍, ସେମିତି ରାଜ୍ୟରେ ଅଣ୍ଡାମାଡ଼ର ଉଦ୍ଭାବକ ଥିଲେ ଲୁଲୁ ମହାପାତ୍ର। ଘନ ଘନ ଅଣ୍ଡାମାଡ଼ ହେଇଥିଲା 2016 ଆରମ୍ଭରୁ ଏବଂ ସବୁଠାରୁ ବଡ଼ କଥା ହେଲା କାହିଁକି ସେ ଅଣ୍ଡାମାଡ଼ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ଯୁକ୍ତି ଦେଇଥିଲେ ଲୁଲୁ ମହାପାତ୍ର। ଏବଂ ଆହୁରି ବଡ଼ କଥା ହେଲା ଯେ ଏହି ଅଣ୍ଡାମାଡ଼କୁ ସମର୍ଥନ କରିଥିଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସର ଜଣେ ଚର୍ଚ୍ଚିତ ଏବଂ ଯୁକ୍ତିବାଦୀ ନେତା ଜୟରାମ ରମେଶ। ଏହି ଅଣ୍ଡାମାଡ଼ ସମ୍ପର୍କରେ ଯେତେବେଳେ ଆମେ ତାଙ୍କୁ ମାର୍ଚ୍ଚ 2016 ଆରମ୍ଭରେ ପଚାରିଥିଲୁ, ସେତେବେଳେ ଅତ୍ୟନ୍ତ ତୀକ୍ଷ୍ଣ ଏବଂ ସିଧା ସିଧା ଉତ୍ତର ରଖିଥିଲେ ଲୁଲୁ ମହାପାତ୍ର। ଶୁଣନ୍ତୁ, ସେ ଯେଉଁ ବୟାନଟା ମୁଁ କହୁଥିଲି, ଆପଣ ଯେଉଁ ଦେଲେ, ଭାରି ଚର୍ଚ୍ଚିତ ବୟାନ ଥିଲା।
ମହାତ୍ମା ଗାନ୍ଧୀ ଅଣ୍ଡାମାଡ଼ କରିବା ବୋଲି ମୁଁ କହିନଥିଲି। ମୁଁ କହିଥିଲି ମହାତ୍ମା ଗାନ୍ଧୀ ଯଦି ଆଜି ଜୀବିତ ଥାନ୍ତେ, ଏ ଚୋର ଦଳଙ୍କୁ ଠେଙ୍ଗାରେ ପିଟି ପିଟିକି ମାରନ୍ତେ। ଏ ବୟାନ ମୋର ଥିଲା।
କିନ୍ତୁ ଅଣ୍ଡା ତ ମାଡ଼ ହେଉଛି।
ଶୁଣନ୍ତୁ, ଗୋଟେ ଇମୋସନର କଥା। ଇମୋସନ ଅର୍ଥ ଆମେ ଯେତେବେଳେ କନଷ୍ଟିଚୁଏନ୍ସି ଯାଉଛୁ, ପିଲା ଯେତେବେଳେ ଯୁବକ ଛାତ୍ରମାନେ ମୁଭ୍ କରୁଛନ୍ତି, ସେତେବେଳେ ସାଧାରଣ ଗୋଟେ ପ୍ରତିକ୍ରିୟା ହେଉଛି ଯେ ଆମ ପାଇଁ କ'ଣ କରୁଛ, ଆମକୁ କାହିଁକି ନ୍ୟାୟ ଦେଉନ? ନ୍ୟାୟ ଅର୍ଥ ଆମେ ଯେଉଁ ଆମର ଘର ନାହିଁ, ଦ୍ୱାର ନାହିଁ, ଖାଇବା ପାଇଁ ମୁଠେ ଦାନା ନାହିଁ, ଚୁଲି ନାହିଁ, ଚାଳ ନାହିଁ, ରେସନ କାର୍ଡ଼ରୁ ଆମେ କଟୁଛୁ। ଅଥଚ ଯେଉଁମାନେ ସମ୍ଭ୍ରାନ୍ତ ଘରୁ ଆସିଛନ୍ତି, ଯେଉଁମାନଙ୍କର କିଛି ଆର୍ଥିକ ବ୍ୟବସ୍ଥା ସ୍ୱଚ୍ଛଳ ଅଛି ଏବଂ ଯେଉଁମାନେ ପଦାଧିକାରୀ, ମ୍ୟୁନିସିପାଲିଟିର ମେୟର, କର୍ପୋରେସନର ମେୟର, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଏନ୍ଏସିର ଚେୟାରମ୍ୟାନ୍, ଏନ୍ଏସିର ଉପାଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ଏବଂ ସରପଞ୍ଚ, ଯେଉଁମାନେ ଶାସକ ଦଳର ଯାହାଙ୍କର ଅବସ୍ଥିତି ଅଛି, ଯେଉଁମାନେ ବସିଛନ୍ତି ଚୌକି ଉପରେ, ସେମାନେ ପାଉଛନ୍ତି, ଆମର କଟିଯାଉଛି। କାହିଁକି ଉଦ୍ଗୀରଣ କରୁନ, କାହିଁକି ତୁମେ ରିଆକ୍ଟ କରୁନ? ଏବଂ ଗୋଟେ ସରକାର ଚାଲିଛି 16 ବର୍ଷ ଧରିକି, ନିରଙ୍କୁଶ ସଂଖ୍ୟାଗରିଷ୍ଠତା ଓଡ଼ିଶା ଜନସାଧାରଣ ଦେଇଛନ୍ତି, ଯାହାର ଆଖି ନାହିଁ, କାନ ନାହିଁ ଏବଂ ଶୁଣିବା ପାଇଁ କାନ ଶୁଭାଯାଉନାହିଁ, ବଧିର। ଏ ସରକାରକୁ ଚେତେଇବା ପାଇଁ ପିଲା ଯେଉଁ ପନ୍ଥା ଅବଲମ୍ବନ କରିଛି, ମୁଁ ତାକୁ ସମ୍ପୂର୍ଣ୍ଣ ଗ୍ରହଣ କରୁଛି। ଏବଂ ଗୋଟିଏ କଥା ମୁଁ ସ୍ପଷ୍ଟ ଭାବରେ କହୁଛି, ଜଣେ କଟକର ମେୟର, ତାଙ୍କୁ ତୁମେ ରିଜାଇନ୍ କରିବା ପାଇଁ କହିଲ, ସେ ମେୟର ପଦବୀରୁ ରିଜାଇନ୍ କଲେ, କର୍ପୋରେଟ୍ ପଦବୀରୁ ରିଜାଇନ୍ କଲେ, ବାକି ଅନ୍ୟମାନଙ୍କ ପାଇଁ ତୁମେ କୋହଳ ମନୋଭାବ କାହିଁ ପୋଷଣ କରୁଛ? ଏସବୁ 16 ବର୍ଷ ହେଲା ଅଦ୍ଭୁତ ଅବସ୍ଥାରେ ଆମେ ଅଛୁ, ଓଡ଼ିଶା ଅଛି ଏବଂ ରିଆକ୍ଟ କରିବା ପାଇଁ କେହି ନାହାନ୍ତି। ରିଆକ୍ସନ୍ ଆରମ୍ଭ ହେଲା। ମୁଁ ଆପଣଙ୍କୁ କହିଛି 2016 ଆମ ପାଇଁ ଟର୍ଣ୍ଣିଂ ପଏଣ୍ଟ। ଆମେ ନିଶ୍ଚିତ ଆକ୍ରମଣ କରିବୁ। ୟାଙ୍କର ଯେତେକ ଅବ୍ୟବସ୍ଥା, ଯେତେକ ଏମାନେ କାର୍ଯ୍ୟ କରିଛନ୍ତି ଯେଉଁଟାକି ଓଡ଼ିଶା ସ୍ୱାର୍ଥ ବିରୋଧୀ, ତାକୁ ନିଶ୍ଚିତ ଆମେ ଫୋରଫ୍ରଣ୍ଟକୁ ଆଣିବୁ।
କ'ଣ ଆପଣ କରିବେ?
ବହୁତ କିଛି କରିବୁ, ଅପେକ୍ଷା କରନ୍ତୁ, ସମୟକୁ ଅପେକ୍ଷା କରନ୍ତୁ।
ଆପଣଙ୍କ ଟାର୍ଗେଟଟା କେବଳ ଖାଦ୍ୟ ଯୋଗାଣ ମନ୍ତ୍ରୀ?
କେବେ ନୁହଁ। 2000ରୁ 2016 ମସିହା ପର୍ଯ୍ୟନ୍ତ ବାରମ୍ବାର ପ୍ରଶ୍ନ କରିଥିଲୁ ଆମେ ଏବଂ ହାରି ସାରିବା ପରେ ଜଣେ ବିଧାୟକ ଖୋର୍ଦ୍ଧାର ପ୍ରଶ୍ନ କରିଥିଲେ, ଖୋର୍ଦ୍ଧାର ନୁହଁ ସତ୍ୟବାଦୀର, ଯେ କେତେଜଣ ବିଲ୍ଡର କଳା ତାଲିକାଭୁକ୍ତ ଅଛନ୍ତି ଯେଉଁମାନେ ୱିଦାଉଟ୍ ପରମିସନରେ ବିଡିଏ ପ୍ଲାନ୍ ଆପ୍ରୁଭାଲରେ ଘର ତିଆରି କରିଛନ୍ତି, ଆପାର୍ଟମେଣ୍ଟ ନିର୍ମାଣ କରିଛନ୍ତି। 117 ଟଙ୍କା ନାଁ ଆସିଥିଲା। ତା ଭିତରେ ନୀଳାଚଳ ବିଲ୍ଡର୍ସ ଥିଲା। ନୀଳାଚଳ ବିଲ୍ଡର୍ସର ପ୍ରୋପାଇଟର କିଏ? ଏବଂ ସରକାର ପ୍ରତିଶ୍ରୁତି ଦେଇଥିଲେ ପବିତ୍ର ବିଧାନସଭା ଗୃହରେ, ଆମେ ତାକୁ ଡିଷ୍ଟ୍ରୟ କରିବୁ, ଭାଙ୍ଗିବୁ, ଯେଉଁମାନେ ବିଡିଏ ପ୍ଲାନ୍ ୱିଦାଉଟ୍ ଆପ୍ରୁଭାଲରେ କରିଛନ୍ତି ସେମାନଙ୍କର ଆମେ ଇମିଡ଼ିଏଟ୍ ଆକ୍ସନ୍ ନେଉଛୁ ଏବଂ ସବୁତକ ଡିମୋଲିସ୍ କରିବୁ। କ'ଣ କଲେ 16 ବର୍ଷ ଭିତରେ? ଫାଇଲଟା ଚାପିଗଲା। ଗୋଟେ 6 ନମ୍ବରରେ ମୋ ଏଇ ପାଖାପାଖି କଲୋନୀରେ ଜଣେ ବଂଶୀବାଦକ ତାଙ୍କ ଜାଗାଟିକୁ ନେଲେ। କ'ଣ ହେଇଥିଲା ଡିଲ୍, କ'ଣ ନ ହେଇଥିଲା ମୁଁ କହିପାରିବି ନାହିଁ। ପ୍ରପର୍ ୱେରେ କନଷ୍ଟ୍ରକ୍ସନ୍ ହେଇଛି, ବିଡିଏର ପ୍ଲାନ୍ ଆଣ୍ଡ ନର୍ମସ୍ ଆପ୍ରୁଭ୍ ହେଇଛି? ତମେ ଯାହା କରିପାରିବ ଦିନକୁ ରାତି କହିଲେ ସମସ୍ତେ କହିବେ ରାତି, ଏ ଚଳିବ ନାହିଁ, ଆଉ ସେ ସମୟ ନାହିଁ।
ଲୁଲୁ, ସାଧାରଣରେ ଏଇ ଧାରଣା ସୃଷ୍ଟି ହେଉଛି କି ଯେ ଆପଣ ଏବଂ ସଞ୍ଜୟ ଦାସ ବର୍ମାଙ୍କ ଭିତରେ?
ଭାଇ, ମୁଁ ରାଜନୀତି ଛୁଆବେଳୁ ଆରମ୍ଭ କରିଛି। ମୁଁ ଯେଉଁ ପରିବାରରୁ ଆସିଛି, ମୁଁ ଯେଉଁ ଘରେ ଜନ୍ମ ନେଇଛି, ସେ ଜନ୍ମ ମୋ ପରିବାର ଏବଂ ସେ ଘର ଗାଁ ଘର ବ୍ରହ୍ମଗିରି ଗଡ଼ରଡଙ୍ଗ ଘର ଇତିହାସ ଦେଖିଛି, ଇତିହାସ ସୃଷ୍ଟି କରିଛି। 1817 ମସିହାରୁ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଯିଏ ଫାଶୀ ପାଇଥିଲେ ସେ ହେଉଛନ୍ତି ମୋର ବଡ଼ ବାପା, ଜେଜେବାପା। ସେ ପରିବାରରୁ ମୁଁ ଆସିଛି, ସେ ଘର ମୁଁ ଜାଣିଛି, ମୁଁ ଲଢ଼େଇ କ'ଣ ଶିଖିଛି ଛାତ୍ର ଜୀବନରୁ।
ମୁଖ୍ୟଙ୍କ ଉପରେ ମାଡ଼ ହେବ, ଅଣ୍ଡା ମାଡ଼ ହେବ?
ମୁଁ କହିପାରିବିନି ଅଣ୍ଡା ମାଡ଼ ହେବ କି କ'ଣ ମାଡ଼ ହେବ।
କ'ଣ ମାଡ଼ ହେବ ମାନେ?
ମୁଁ ସେ କଥା କହିପାରିବି ନାହିଁ। ମୁଁ ସମସ୍ତଙ୍କର ଇଚ୍ ଆଣ୍ଡ ଏଭ୍ରି ଇଣ୍ଡିଭିଜୁଆଲ୍ ପାଖରେ ସମସ୍ତେ ପ୍ରସ୍ତୁତ ଅଛନ୍ତି, ମାନସିକ ସ୍ତରରେ ପ୍ରସ୍ତୁତ ହୋଇଛନ୍ତି। ଆମେ ଲଢ଼େଇ କରିବୁ ଯେପର୍ଯ୍ୟନ୍ତ ଏ ଅନ୍ୟାୟରୁ ସରକାର ଓଭର ନ ଦେଇଛନ୍ତି, ଆମେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ଭିତରେ ଭର୍ତ୍ତି କରନ୍ତୁ।
ଆପଣ ବି ଚ୍ୟାଲେଞ୍ଜ ଦେଲେ ଯେ ଆପଣଙ୍କୁ ସେମାନେ ଆପଣଙ୍କ ଉପରେ ଯେସାକୁ ତେସା ନ୍ୟାୟରେ ଆପଣଙ୍କ ଉପରେ ଆକ୍ରମଣ କରି ଦେଖନ୍ତୁ।
ମୁଁ ତ ଖୋଲା କଥା କହିଲି। ମୁଁ ଖୋର୍ଦ୍ଧାରୁ ବାହାରିଲି, ମୁଁ ଏଇ ଟାଇମ୍ରେ ବେଗୁନିଆ ବୋଲଗଡ଼ ପହଞ୍ଚିବି, ଏଇ ଟାଇମ୍ରେ ନୟାଗଡ଼ ପହଞ୍ଚିବି, ଏଇ ଟାଇମ୍ରେ ଭଞ୍ଜନଗର ପହଞ୍ଚିବି, ଏଇ ଟାଇମ୍ରେ ନୟାଗଡ଼ ପହଞ୍ଚିବି, ନୟାଗଡ଼ରୁ ଏତିକି ଟାଇମ୍ରେ ବାହାରିବି ବାଲିଗୁଡ଼ା ଯିବି, ବାଲିଗୁଡ଼ାରୁ ଆସିବି ବ୍ରହ୍ମପୁର, ବ୍ରହ୍ମପୁର ଆସିବି କବି ସୂର୍ଯ୍ୟନଗର। ମୁଁ ତ ଖୋଲା କହିଲି।
ଏଇଟା ସିଧାସଳଖ ଏଟାକୁ ବିଜେଡି ଗୁଣ୍ଡାଗର୍ଦି ବୋଲି ଆପଣଙ୍କର କହୁଛି। ବିଜେଡି ସିଧାସଳଖ କହୁଛି ଏଇଟା ଗୁଣ୍ଡାଗର୍ଦି, ଅଣ୍ଡା ଫୋପାଡ଼ିବା। ଆପଣ ଏଟାକୁ କେମିତି ଦେଖିବେ?
16 ବର୍ଷ ଭିତରେ ହାତ ଟେକିକି କହିପାରିବେ? ହାତ ଟେକିକି ଆଙ୍ଗୁଠି ଦେଖିକି କହିପାରିବେ 16 ବର୍ଷ ଭିତରେ ଗୋଟେ ସିଙ୍ଗଲ କେସ୍? ଶାସକ ଦଳରେ ଅଛନ୍ତି, ଯଦି ମୁଁ ଗୁଣ୍ଡାଗର୍ଦି କରୁଛି ମୋତେ ଭର୍ତ୍ତି କରୁନାହାନ୍ତି ଭିତରେ। ଦମ ଅଛି ତ ଭର୍ତ୍ତି କରନ୍ତୁ। ଗୁଣ୍ଡାଗର୍ଦି କ'ଣ? ଆହ୍ୱାନ ଦେବେ, ପ୍ରତି ଆହ୍ୱାନ ଗ୍ରହଣ କାହିଁ କରିବେ ନାହିଁ?
ଆହ୍ୱାନ କ'ଣ ଦେଲେ ଆପଣଙ୍କୁ?
ଆହ୍ୱାନ ଦେଲେ ଅଟକେଇବୁ। ମୁଁ କହିଲି ଦେଖ, ଯଦି ଅଟକେଇବ ଚେଷ୍ଟା କର, ଚିନ୍ତା କର, ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ଦେଖିବ।
କେତେ ଜଣଙ୍କୁ ଲାଗେ ଲୁଲୁ ମହାପାତ୍ର ଭାରି କ୍ରୋଧୀ ଏବଂ ଯାହା କହନ୍ତି ସିଧା ସିଧା କହନ୍ତି, କିନ୍ତୁ ଗୋଟେ ହସି ହସାଇବାର କଳା ମଧ୍ୟ ଲୁଲୁ ମହାପାତ୍ରଙ୍କର ଥିଲା ଏବଂ ଖୋଲା କଥାରେ ତାର ଝଲକ ମଧ୍ୟ ଦେଖିବାକୁ ମିଳିଥିଲା। ଏବଂ ସେ ଗ୍ୟାରେଣ୍ଟି ଦେଇଥିଲେ ଯେ ଭଲ ଅଣ୍ଡା ମାଡ଼ ହେଉଛି, ପଚା ଅଣ୍ଡା ମାଡ଼ ହେଉନି ଏବଂ ଓଡ଼ିଶାରେ ପ୍ରବଳ ଅଣ୍ଡା ମଧ୍ୟ ମହଜୁଦ ହେଇକି ଅଛି, ଏକଥା ମଧ୍ୟ କହିଥିଲେ। ତେଣୁ ଏଇ ଯେଉଁ ବ୍ୟକ୍ତିତ୍ୱର ଏଇ ଯେଉଁ ଦିଗଟି ସେନ୍ସ ଅଫ୍ ହ୍ୟୁମର ବା ହସି ହସାଇବାର କଳା, ତା ମଧ୍ୟ ଲୁଲୁ ମହାପାତ୍ରଙ୍କ ପାଖରେ ଥିଲା ଏବଂ ଖୋଲା କଥାରେ ସେ ତାର ଏକ ଉଦାହରଣ ମଧ୍ୟ ପେଶ କରିଛନ୍ତି। ଡାକ୍ତର ଦାମ ରାଉତ କହିଲେ ଯେ ବିରୋଧୀ ଦଳ ତାଙ୍କ ବିରୋଧ ପ୍ରଦର୍ଶନ କରୁଛନ୍ତି, ମାନେ ଅର୍ଥାତ୍ ପରୋକ୍ଷରେ ଗୋଟେ ସମର୍ଥନ କଲା ଭଳିଆ କହୁଛନ୍ତି।
ମୁଁ କହିପାରିବିନି କିଏ ସମର୍ଥନ କଲା ବିରୋଧ କଲା।
ତ ସିଏ ଛାଡ଼ ପାଇବେ?
କିଛି ଲୋକ ସମର୍ଥନ କରିବେ, କିଛି ଲୋକ ବିରୋଧ କରିବେ।
ତ ସିଏ ଛାଡ଼ ପାଇବେ?
ମୁଁ ସେ କଥା କହିପାରିବିନି, କ'ଣ ହେବ କ'ଣ ନାହିଁ ସମୟ କହିବ।
ଅରୁଣ ସାହୁ ଚୁପ୍ ଅଛନ୍ତି, ତେଣୁ ସିଏ ବି ଛାଡ଼ ପାଇବେ?
ମୁଁ ସେ କଥା କହିପାରିବି ନାହିଁ, ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଦେଖନ୍ତୁ।
ସବୁ ମନ୍ତ୍ରୀ ଯେଉଁମାନେ ବାହାରିବେ ସିଏ ବିରୋଧର ସମ୍ମୁଖୀନ ହେବେ।
ପରିବେଶ ପରିସ୍ଥିତି ପିଲାଙ୍କୁ ବାଧ୍ୟ କରୁଛି ସେ କାମ କରିବା ପାଇଁ।
ସେଇଟା ଗୋଟେ ପ୍ରକାର ଆନ୍ଦୋଳନ ହବ, ମାନେ ଭାବୁଛନ୍ତି ଗୋଟେ ଅଣ୍ଡା ଆନ୍ଦୋଳନ?
ଅଣ୍ଡା ଆନ୍ଦୋଳନ ନାହିଁ, ଅଣ୍ଡା ଆନ୍ଦୋଳନ ନାହିଁ। ଏ ଆନ୍ଦୋଳନ ଟର୍ନ କରିବ, ଡିଫରେଣ୍ଟ ୱେକୁ ଟର୍ନ କରିବ।
ମାନେ ଭାୟୋଲେଣ୍ଟ, ମିଲିଟାଣ୍ଟ ହବ?
ମିଲିଟାଣ୍ଟ ନୁହଁ।
ଆମ ଓଡ଼ିଶା ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ଅଣ୍ଡାରେ, ମଗଉ ଆମେ ବାହାରୁ ମଗେଇକି। ବର୍ତ୍ତମାନ ନୂଆ ପୋଲ୍ଟ୍ରି ପଲିସି ଆସିଛି। ଆପଣ ଭାବୁଛନ୍ତି ଯେ ଓଡ଼ିଶା ଅଣ୍ଡା ମାଡ଼ ହେଉଛି ନା ଆନ୍ଧ୍ରା ଅଣ୍ଡା ମାଡ଼ ହେଉଛି?
ମୁଁ ଜାଣିନି କୋଉଠିକାର ଅଣ୍ଡା ମାଡ଼ ହେଉଛି। ଓଡ଼ିଶା ଅଣ୍ଡାର ସଫିସିଏଣ୍ଟ ଅଛି, ମହାରଥୀ ବାବୁ କହିଛନ୍ତି। ଓଡ଼ିଶା ଅଣ୍ଡାର ସଫିସିଏଣ୍ଟ ପ୍ରଡକ୍ସନ୍ ଅଛି ଓଡ଼ିଶାରେ, ତ ମହାରଥୀ ବାବୁ କହିଛନ୍ତି, ଆମ କୃଷି ମନ୍ତ୍ରୀ କହିଛନ୍ତି ସଫିସିଏଣ୍ଟ ଅଛି, ତ ପୁଣି ୟୁଟିଲାଇଜ୍ ତ ହେବ।
ଏ ଅଣ୍ଡା ପଚା ନୁହେଁ, ଭଲ ଅଣ୍ଡା।
ନାଇଁ, ଶୀତ ଦିନ ତ ଅଣ୍ଡା ଭଲ ରହିବ, ଖରା ଦିନ ହେଲେ ଟିକେ ଅଣ୍ଡା ଖରାପ ହେବ।
ଲୁଲୁ ବୁଲୁଥିଲେ, ଦେହ ଖରାପ ସତ୍ତ୍ୱେ ମଧ୍ୟ ବୁଲୁଥିଲେ। ସେ କୋରାପୁଟ ହେଉ କି ବାଲେଶ୍ୱର ହେଉ, ମୟୂରଭଞ୍ଜ ହେଉ କି କନ୍ଧମାଳ ହେଉ, ଲୁଲୁ ସମଗ୍ର ଓଡ଼ିଶା ଘୁରି ବୁଲୁଥିଲେ ଦେହ ଖରାପ ସତ୍ତ୍ୱେ ମଧ୍ୟ। ତେବେ ଯୁବ ଏବଂ ଛାତ୍ର ରାଜନୀତି କରିବା ବେଳେ ତାଙ୍କର ଯେଉଁ ଅଭିଜ୍ଞତା ଥିଲା ତାହା ସେଥିରେ ବିଶେଷ ସହାୟକ ହୋଇଥିଲା, ଏକଥା ମଧ୍ୟ ସେ ଖୋଲା କଥାରେ କହିଛନ୍ତି। ପିସି ସଭାପତି ଯେଉଁ ପଦଟା ବର୍ତ୍ତମାନ ଦେଖାଯାଉଛି, 16 ବର୍ଷ ଭିତରେ ଦେଖାଯାଉଛି ଯେ ଲଢ଼େଇ ଚାଲେ ପିସି ସଭାପତି ପଦ ପାଇଁ, ଲଢ଼େଇ ଚାଲେନି କିଏ ମାନେ କେମିତି କଂଗ୍ରେସ କ୍ଷମତାକୁ ଆସିବ ସେଟା ବଡ଼ କଥା ଲଢ଼େଇ, କିନ୍ତୁ ପିସି ସଭାପତି ହେବା ପାଇଁ ଲଢ଼େଇ ଚାଲେ। ସେ ଲଢ଼େଇରେ ଆପଣ ବି?
ମୁଁ ନିଜେ ସୋମୋଟ ଇଣ୍ଟରେଷ୍ଟେଡ୍ ନଥିଲି। ତିନିଥର ମୋତେ ଡକରା ହେଇଥିଲା ଏବଂ ତିନିଥର ଥରେ କହିଲେ ବୟସ କମ୍, ମୁଁ କହିଲି ଠିକ୍ ଅଛି। ଆଉ ଥରେ ଆମେ ଜଣେ ହରିଜନ ଆଦିବାସୀ ଠିକ୍ କରୁଛୁ, ଠିକ୍ ଅଛି। ଆଉ ଥରେ ମଧ୍ୟ ସେଇ କଥା, ଠିକ୍ ଅଛି। ବର୍ତ୍ତମାନ ମଧ୍ୟ ଯାହା ଚାଲିଛି ଠିକ୍ ଅଛି। ପରବର୍ତ୍ତୀ ପର୍ଯ୍ୟାୟ ଯିଏ ଆସିବ ତାକୁ ବି ମଧ୍ୟ ସମର୍ଥନ କରିବି, ତାକୁ ସହଯୋଗ କରିବି, କିଛି ଅସୁବିଧା ନାହିଁ, ମୋ ପାଇଁ ଫରକ ପଡ଼ିବନି।
ବର୍ତ୍ତମାନ ଆପଣ ଚାହୁଁଛନ୍ତି ପୁଣି ଥରେ ନିରଞ୍ଜନ ପଟ୍ଟନାୟକ ଆସନ୍ତୁ ବୋଲି ଚାହୁଁଛନ୍ତି?
ମୁଁ ଯିଏ ଅଛି କେମିତି ଶାନ୍ତିରେ ଚାଲୁ, କେମିତି ଏକାଠି ଆମେ ଚାଲୁ, ଆଗରେ ପଞ୍ଚାୟତ ନିର୍ବାଚନ କିଭଳି ଆମେ ନିଜ ବ୍ଲକ ସ୍ତରରୁ ଜିଲ୍ଲା ରାଜ୍ୟ ସ୍ତର ପର୍ଯ୍ୟନ୍ତ ଆମେ କିଭଳି ଏକାଠି ଚଲେଇବା, ସେଇଟା ହେଉଛି ପ୍ରଥମ ଦାୟିତ୍ୱ ଯେତେକ ନେତାଙ୍କର।
କିନ୍ତୁ ମହାପାତ୍ର,
ନିରଞ୍ଜନ ବାବୁ ଆସନ୍ତୁ, ପ୍ରସାଦ ଆସୁ, ଏକ୍ସ ଆସୁ, ୱାଇ ଆସୁ, ଜେଡ୍ ଆସୁ, ଏସବୁ ମୋଟେ ଆଲୋଚନା କରନ୍ତୁ ନାହିଁ, ଆମ ଭିତରେ ଆଉ ପୁରାନ୍ତୁ ନାହିଁ, ଗ୍ରହଣ ପୁରାନ୍ତୁ ନାହିଁ।
ଏଇ ଯେଉଁ ମୋମେଣ୍ଟମଟା ବର୍ତ୍ତମାନ ଆସିଛି, ଏଇ ମୋମେଣ୍ଟମଟା ଆପଣ ଭାବୁଛନ୍ତି କେତେ ଦିନ କଣ୍ଟିନ୍ୟୁ କରିବ ବୋଲି?
ପ୍ରକ୍ରିୟା ଆରମ୍ଭ ହେଲେ କେତେ ଦିନ କଣ୍ଟିନ୍ୟୁ କରିବେ କେହି କହିପାରିବେ ନାହିଁ।
ଆପଣଙ୍କୁ ତ ଗ୍ରାସରୁଟ୍ ଲେଭେଲରେ ଆପଣଙ୍କର ବି ସମର୍ଥକ ଅଛନ୍ତି। ଆପଣ ବି ଯାହା କହୁଥିଲେ ଯେ ଯେଉଁଠି ପ୍ରତି କନଷ୍ଟିଚୁଏନ୍ସିରେ ବା ପ୍ରତି ବ୍ଲକରେ ବା ପ୍ରତି ପଞ୍ଚାୟତରେ ମୋର କିଛି ଆପଣଙ୍କର କିଛି ପାଇବେ, ସମର୍ଥକ ପାଇବେ।
ମୋର ସମର୍ଥକ ନାହିଁ, କଂଗ୍ରେସ ସମର୍ଥକ ଯେଉଁମାନଙ୍କ ସାଙ୍ଗେ ମୁଁ ପର୍ସନାଲି ଆଟାଚ୍,
ଆପଣ ହେଲେ ଯେଉଁ କହୁଥିଲେ ଯେ ଆପଣ ବୁଲାବୁଲି କଲେ ବିଭିନ୍ନ ବ୍ଲକରେ, ବିଭିନ୍ନ ପଞ୍ଚାୟତରେ ଆପଣଙ୍କର ଲୋକ ଅଛନ୍ତି ବୋଲି, ସେମାନେ ଆପଣଙ୍କୁ ମାନନ୍ତି ନା ଏଠି କଂଗ୍ରେସର ଯେଉଁମାନେ ଯିଏ ରୁହନ୍ତି ତାଙ୍କୁ ମାନନ୍ତି?
ସେମାନେ କଂଗ୍ରେସର ଦୃଢ଼ ସମର୍ଥକ। କଂଗ୍ରେସର ଦୃଢ଼ ସମର୍ଥକ। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଯେଉଁଠି ଜେନେରାଲ ଲୋକ ସରପଞ୍ଚ ହେଇପାରିବେ ନାହିଁ, ସେ ଜାଗାରେ ମଧ୍ୟ କଂଗ୍ରେସର ଝଣ୍ଡା ଧରିକି 40 ବର୍ଷ ହେଲା ଲୋକ ସଂଗ୍ରାମ କରୁଛନ୍ତି। ସେମାନେ କୁଆଡ଼େ ଯିବେ? ଖାଲି ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦରକାର, କାନ୍ଧରେ ହାତ ପକାଇବା ଦରକାର ଅଛି। ଭାଇ ଭଲ ଅଛୁ ଏତିକି କହିଲେ ସେ ବହୁତ ଖୁସି।
ସେମାନେ ଆସୁଛନ୍ତି ମଧ୍ୟ ଆପଣଙ୍କ ଯେଉଁ ଏଠାରେ ଭାରି ଉତ୍ସାହିତ ଅଛନ୍ତି।
ନିଶ୍ଚିତ ଭାବରେ ସମସ୍ତେ ଆସିବେ।
ଆପଣ ଭାବୁଛନ୍ତି ଯେ ଯଦି ଏମିତି ଚାଲୁ ରହେ ତାହେଲେ କଂଗ୍ରେସ ରିଭାଇଭ୍ କରିବ?
ଦେଖିବା ପରିସ୍ଥିତି କ'ଣ କରୁଛି, ସମୟ କହିବ।
ବର୍ତ୍ତମାନ ଯେଉଁମାନେ କଂଗ୍ରେସର ଅଛନ୍ତି, ପାର୍ଟି ୱାର୍କର୍ସ ଅଛନ୍ତି, ତାଙ୍କୁ ଆପଣ କ'ଣ କହିବେ ଖୋଲା କଥା ମାଧ୍ୟମରେ ଯେ ଯିଏ ଯାଉଛି ମନ୍ତ୍ରୀଙ୍କୁ ବାହାର କରେଇଦିଏନି, ଅଣ୍ଡା ମାଡ଼ ମାର, ନା କ'ଣ କହିବାକୁ ଚାହିଁବେ?
ମୁଁ ସେ କଥା କହିବି ନାହିଁ। ନିଜ କର୍ତ୍ତବ୍ୟ କର, ଯଦି ଅନ୍ୟାୟ ହେଉଛି ସ୍ୱର ଉତ୍ତୋଳନ କର,
କେଉଁ ବାଟରେ କରିବେ?
ଯେଉଁ ରାସ୍ତାରେ ଠିକ୍ ଭାବୁଛ।
ଲୁଲୁଙ୍କର ଗୋଟେ ବଡ଼ ଅଫସୋସ ଥିଲା, ସେ ପାଜେରୋ ଗାଡ଼ି ପ୍ରସଙ୍ଗରେ ବାରମ୍ବାର ନିଜ ସରକାରୀ ବାସଭବନରେ ପ୍ରେସ୍ କନଫରେନ୍ସ ମଧ୍ୟ ଡାକନ୍ତି ଏବଂ ସମସ୍ତ ତଥ୍ୟ ମଧ୍ୟ ଦିଅନ୍ତି। ସେ କଥା ଗଣମାଧ୍ୟମରେ ବାହାରେ, କିନ୍ତୁ ଏକଥା ବିଧାନସଭାରେ ଉଠିଲା ନାହିଁ। ଯେହେତୁ ସେ ମଧ୍ୟ ଖୋଲା କଥାରେ କହିଛନ୍ତି ଯେ ତାଙ୍କର ବହୁତ ସମ୍ମାନ ଅଛି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ପ୍ରତି ଏବଂ ସେ ଆଶା କରୁଥିଲେ ଯେ ନରସିଂହ ମିଶ୍ର ଏବଂ ବିରୋଧୀ ଦଳ ସାମଗ୍ରିକ ଭାବରେ ବିରୋଧୀ ଦଳ ଏକଥା ବିଧାନସଭାରେ ଉଠାନ୍ତୁ। ବିଧାୟକଙ୍କ ଭିତରୁ ଜଣିଏ ଡାକ୍ତର ପ୍ରଫୁଲ୍ଲ ମାଝୀ ଏକଥା ବିଧାନସଭାରେ ଉଠାଇଥିଲେ ଏବଂ ବିଧାୟକ ଦଳ ଯେଉଁ ଚୁପ୍ ରହିଥିଲା ତାହା ଲୁଲୁଙ୍କୁ ନିଶ୍ଚିତ ଭାବରେ କଷ୍ଟ ଦେଇଥିଲା ଏବଂ ସେ କଥା ମଧ୍ୟ ସେ ଖୋଲା କଥାରେ ସେ ଘଟଣାର ମଧ୍ୟ ଅବତାରଣା କରିଛନ୍ତି।
ଯଦି ପ୍ରସଙ୍ଗ ଉଠୁଛି ଚିଟ୍ଫଣ୍ଡରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଜେଡ଼ିର ସେତେବେଳେ ତତ୍କାଳୀନ କୋଟିର କିଛି ଲୋକ ଇନଭଲ୍ଭ ଅଛନ୍ତି।
ଆପଣ ଦେଖେଇଥିଲେ ସେ ଯେଉଁଟା ସିବିଆଇର ସତ୍ୟପାଠ କହୁଥିଲେ, ଆପଣ ଯେଉଁଟା ଦେଖେଇଥିଲେ ସଞ୍ଜୟ ଦାସ ବର୍ମା ଲେଖା ହେଇଛି ବୋଲି ଆପଣ ଦେଖେଇଥିଲେ।
ମୁଁ କାହା ନାଁ ନେବା ପାଇଁ ଚାହୁଁନାହିଁ,
ଆପଣ ପୂର୍ବରୁ ଦେଖେଇଛନ୍ତି, ତାପରେ କଥା
ଦେଖେଇଛି ମୁଁ କାହା ନାଁ ତାର, ସେ ମୋ ସମାଜ କନ୍ଦର, ମୁଁ ତା ନାଁ ନେବି ନାହିଁ।
ଠିକ୍ ଅଛି, ସେ ଆପଣଙ୍କ ସମାଜକୁ ନ ହେଇପାରନ୍ତି, କିନ୍ତୁ ତ ସେ ବର୍ତ୍ତମାନ ଜଣେ କ୍ୟାବିନେଟ୍ ମନ୍ତ୍ରୀ।
ହଁ, କ୍ୟାବିନେଟ୍ରେ ଅଛନ୍ତି, ବହୁତ ଚୋର ଖଣ୍ଡ କ୍ୟାବିନେଟ୍ରେ ଅଛନ୍ତି, ସେ ତା ଭିତରେ ଗୋଟେ
ଠିକ୍ ଅଛି, ଆଉ କିଏ ଛୋଟ ଖଣ୍ଡ ଅଛନ୍ତି?
ଅଛନ୍ତି। ଗୋଟେ ପରେ ଗୋଟେ ଆସ୍ତରଣ ଖୋଲିବି ନା, ଏକାଠି ଆସ୍ତରଣ ଖୋଲିଦେଲେ ଲାଭ କ'ଣ ଅଛି?
ସେ ତ ମହାପାତ୍ର, ମୁଁ ଖାଲି ଗୋଟେ କଥା ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ସିବିଆଇରେ ସତ୍ୟପାଠ କରିଛି, ହାଇକୋର୍ଟରେ କରିଛି ବୋଲି ଆପଣ କହୁଛନ୍ତି। ଆପଣଙ୍କ ଦଳର ଜଣେ ବଡ଼ ଓକିଲ ଏବଂ ସିଏ ହେଉଛନ୍ତି ବିରୋଧୀ ଦଳର ନେତା ବି ନରସିଂହ ମିଶ୍ର, ତ ସିଏ ଏ କଥାଟାକୁ କାହିଁକି ଗୁରୁତ୍ୱର ସହ ଗ୍ରହଣ କରୁନାହାନ୍ତି?
କରିବେ ନା ନାହିଁ ଟିକେ ଅପେକ୍ଷା କରନ୍ତୁ। ସିଏଲ୍ପି ଗ୍ରହଣ କରିବ ନା ନାହିଁ ଟିକେ ଅପେକ୍ଷା କରନ୍ତୁ, ଟିକେ କାଲି ପରଦିନକୁ ଅପେକ୍ଷା କରନ୍ତୁ। ଦଳ ଧରୁଛି ନା ନାହିଁ, ଦଳ ତ ସାଙ୍ଗରେ ଅଛି ବୋଲି ଓପନଲି, ଦଳ ସାଙ୍ଗରେ ଅଛି ବୋଲି ଓପନଲି କହିଲା ଯେ ଆମେ ଏହା ବିରୋଧ କରୁଛୁ। କଂଗ୍ରେସ ଦଳ ତରଫରୁ ପ୍ରସାଦ ହରିଚନ୍ଦନ ସଭାପତି କହିଲେ।
ନାଇଁ, ଆପଣ କେବେ କଥା ହେଇଥିଲେ?
କଥା ହେବାର ଆବଶ୍ୟକତା ନାହିଁ। ନରସିଂହ ବାବୁ ସେନ୍ସିବୁଲ୍ ଏବଂ ସିନିୟର ମୋଷ୍ଟ ଲିଡର ଆମ ଦଳର, ଜାନକୀଙ୍କ ପରେ କ'ଣ ହେବ କ'ଣ ନ ହେବ ତାଙ୍କୁ କଥା ହେବା ଦରକାର ନାହିଁ, ତାଙ୍କ ମାଇଣ୍ଡ କାମ କରେ।
ଆସିବା ଗାଡ଼ି ପ୍ରସଙ୍ଗକୁ। OR 29001, ଆପଣ ଯେଉଁ 0001 ପ୍ରଥମ ଗାଡ଼ିଟା
0001। 14 ମସିହାରେ ଟ୍ରାନ୍ସଫର ହେଲା, 15ରେ ଆଉ ଥରେ ଟ୍ରାନ୍ସଫର ହେଲା, କେନ୍ଦ୍ରାପଡ଼ାରୁ ଆସିଲା ଭୁବନେଶ୍ୱର ଆରଟିଓକୁ ଏବଂ ତାପରେ ଆଉ ଥରେ ଟ୍ରାନ୍ସଫର ହେଲା।
2013ରେ ଫାଷ୍ଟ, 2009ରେ କାହା ନାଁରେ ଫାଷ୍ଟ ହେଇଯାଇଥିଲା? କାହା ନାଁରେ?
ନା ମୁଁ ନେବି ନାହିଁ, ସେ ଭଦ୍ର ବ୍ୟକ୍ତି ବ୍ରହ୍ମଗିରିର।
ସଞ୍ଜୟ ଦାସ ଶର୍ମା।
ଆପଣ ନାଁ କହିବେ, ମୁଁ ନାଁ ନେବି ନାହିଁ ବୋଲି ଆପଣ କହିବେ, ଆପଣ କାହିଁ ନେବୁ?
ହଁ, ମୁଁ ନେଉଛି, ଆଉ ମୁଁ ନେଉଛି। ଆପଣ ତ ପୂର୍ବରୁ କହିଛନ୍ତି, ଆଉ ଆପଣ ନନେଲେ ବି ଆଉ କ'ଣ ବର୍ତ୍ତମାନ କଥା ଯେହେତୁ ପଦାରେ ପଡ଼ିଛି।
ଏବଂ ସେ ବ୍ୟକ୍ତି ବିଶେଷ କହୁଛନ୍ତି, ସେ ବ୍ୟକ୍ତି ବିଶେଷ କହୁଛନ୍ତି ମୁଁ ବିଜୟ ବ୍ୟାଙ୍କରୁ ନେଇଛି। ମୋ ପାଖେ ପ୍ରମାଣିକ ତଥ୍ୟ ଅଛି, ଇଣ୍ଡସଇଣ୍ଡ ବ୍ୟାଙ୍କର ଜଣଙ୍କ ଆକାଉଣ୍ଟରୁ RTGS ହେଇଛି ସେ ଗାଡ଼ି ବିଜୟ ବ୍ୟାଙ୍କ। ଏବଂ ମୁଁ ତ ଖୋଲା ଆହ୍ୱାନ ଦେଉଛି, ମୋ ନାଁରେ ଗୋଟେ କ୍ରିମିନାଲ CBIକୁ ଅନୁରୋଧ କରେ ମୋ ନାଁରେ ଗୋଟେ କେସ୍ ଫାଇଲ୍ କରିବା ପାଇଁ। ମୁଁ ଯଦି ଭୁଲ ତଥ୍ୟ ଉପସ୍ଥାପିତ କରିଥିବି, ମୋ ନାଁରେ ଗୋଟେ ମାନହାନି ମକଦ୍ଦମା କରେ, ମୋତେ ଟିକେ ସୁଯୋଗ ମିଳିବ ରାମ୍ପିବା ପାଇଁ। ମୁଁ ରାମ୍ପି ପାରୁନି। ଏ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଶହୀଦନଗରରୁ। 4-5 ଜଣ ବ୍ୟକ୍ତିବିଶେଷ, ତା ଭିତରେ ଏ ଲୋକ ବି ଅନ୍ୟତମ।
କୋଉ ଲୋକ?
ଏସବୁ ମୁଁ ନାଁ ନେବା ପାଇଁ ଚାହୁଁନି ପରା।
କୋଉ ଲୋକ? ମୁଁ ନେଉଛି, ସଞ୍ଜୟ ଦାସ ଶର୍ମା।
ମୁଁ କହିପାରିବିନି।
ଠିକ୍ ଅଛି।
ଏ 4-5 ଜଣ ଲୋକ ଟୋଟାଲ ଗୋଟେ ନେଟୱାର୍କ କରିଥିଲେ ଏବଂ ଶହୀଦନଗରର କୋଟରୀ ଭିତରେ ମାନେ ସାମିଲ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ 3 ଜଣ, ତା ଦେହରୁ 2 ଜଣ ନବୀନଙ୍କ ଆଶ୍ରିତ ହେଲେ ଏବଂ ଜଣେ ଥର୍ଡ଼ ଫ୍ଲୋର ଜଣେ IAS ଅଫିସରଙ୍କର ଶରଣାପନ୍ନ ହେଲେ ଏବଂ କୋଟରୀ ଭିତରେ ପଶିଲେ। ଟିକେ ତର୍ଜମା କରନ୍ତୁ ନିଜେ, ମୁଁ ଏତେ କଥା କାହିଁ ଫିଟେଇ କହିବି?
ଫିଟେଇ କହିବା ପାଇଁ ଆମେ
ନାଇଁ, ମୁଁ ଆଦୌ ଫିଟେଇ କହିପାରିବିନି।
2009ରୁ 13 ପରେ ଗୋଟିଏ ଗାଡ଼ି ପରେ ଯେତେବେଳେ ସେ ଆପଣଙ୍କୁ କହିଲେ ଯେ ମୋ ପାଖରେ ପ୍ରମାଣ ଅଛି ବୋଲି, 2000 ତାପରେ ଆପଣ ଆଉ ଗୋଟିଏ ଗାଡ଼ି କଥା କହିଲେ।
ମୁଁ 3ଟି ଗାଡ଼ି କଥା କହିବି, ଆଉ ଗୋଟିଏ ଗାଡ଼ି କଥା କହିବି ଯାହା ଇଲେକ୍ସନ୍ ବେଳେ ଯାଇଥିଲା, ଇଲେକ୍ସନ୍ ବେଳେ ଏଟି ଗ୍ରୁପ୍ ଦେଇଥିଲେ, ତାକୁ ଫେରେଇଛନ୍ତି। ଆଉ ଗୋଟେ ଗାଡ଼ି କଥା ମଧ୍ୟ ଉଲ୍ଲେଖ କରିବି। ମୁଁ କେବେ ଜୀବନରେ 15 ବର୍ଷ MLA ଥିଲି, 5 ବର୍ଷ ଶାସକ ଦଳରେ ଥିଲି, ଆମେ ଚିନ୍ତା କରୁନଥିଲୁ, ଆମେ ଏସବୁ କଥା ଚିନ୍ତା କରୁନଥିଲୁ, ମୁଣ୍ଡ ଭିତରେ ପଶୁନଥିଲା। ରାଜନୀତି ବେପାର ଭିନ୍ନ କଥା। ଯଦି ରାଜନୀତି କରିକି ତୁମେ ଚାହିଁବ ମନି ଏକ୍ସଟ୍ରାକ୍ଟ କରିବ, ପ୍ରପର୍ଟି ବଢ଼େଇବ। ଯିଏ ଲୁନା ଚଢ଼େଇକି ପ୍ରସନ୍ନ ପରସେଣ୍ଟର ବହି ବିକୁଥିଲା, ଯିଏ ବିଜୟ ମହାପାତ୍ର ପ୍ୟାରୀ ମହାପାତ୍ର ଘରେ ଚା କପ୍ ବୋହୁଥିଲା, 500 1000 କୋଟି ଟଙ୍କା ମାଲିକ।
ମୁଁ ଆପଣ
ଷ୍ଟାଣ୍ଡାର୍ଡ଼ ଗୋଟେ ରହିବାର ଅଛି, ଷ୍ଟାଣ୍ଡାର୍ଡ଼ ଗୋଟେ ରହିବାର ଅଛି। ଗୋଟେ ମନ୍ତ୍ରୀ, କ୍ୟାବିନେଟ୍ର ଗୋଟେ ମନ୍ତ୍ରୀ ପ୍ରେସ୍ରେ କହିବ, କେତେ ମୂର୍ଖଙ୍କୁ ନବୀନ ବାବୁ ତାଙ୍କ କ୍ୟାବିନେଟ୍ରେ ସ୍ଥାନ ଦେଇଛନ୍ତି, ଯେଉଁମାନେ ସମ୍ବିଧାନ କ'ଣ ଜାଣିନାହାନ୍ତି, ଯେଉଁମାନେ ଭାଷା ଶିଖିନାହାନ୍ତି। ଆମର ଦାୟିତ୍ୱ ଅଛି ଆମେ ଆଲିଗେସନ୍ ଆଣିବୁ, ପେପର ପାଇଲେ ଆମେ ଆଲିଗେସନ୍ ଆଣିବୁ, ତୁମର ଦାୟିତ୍ୱ ହେଉଛି ତୁମେ ଉତ୍ତର ଦେବ। ଗୋଟେ ପର୍ଟିକୁଲାର ୱାର୍ଡ଼ ସେଣ୍ଟେନ୍ସ ୟୁଜ୍ କରିଥିଲା, ତାକୁ ସାଙ୍ଗେ ସାଙ୍ଗେ ସ୍ୟାକ୍ କରିବା କଥା, ବାହାର କରିବା କଥା। ଲିମିଟ୍ ଭିତରେ କଥା କହିବାର ଅଛି ମନ୍ତ୍ରୀମାନଙ୍କର, ଲିମିଟ୍ ବାହାର ଗଲେ କେହି ସମ୍ଭାଳିବେ ନାହିଁ।
ଶ୍ରୀଯୁକ୍ତ ମହାପାତ୍ର, ସେ ଆପଣ ଯାହା କହୁଛନ୍ତି, ପୁଣି ଆପଣ ସେକେଣ୍ଡ ଗାଡ଼ିର ଦେଇଥିଲେ 2013 ମସିହା ଯେଉଁ ଗାଡ଼ି ଦେଇଥିଲେ, ବର୍ତ୍ତମାନ ଗୋଟେ କହୁଥିଲେ ଯେ ହ୍ୱାଇଟ୍ ପାଜେରୋ ବୋଲି କହୁଥିଲେ, ସେଇ ହ୍ୱାଇଟ୍ ପାଜେରୋ ବର୍ତ୍ତମାନ ବି ସଞ୍ଜୟ ଶର୍ମା ଚଢୁଛନ୍ତି।
ମୁଁ ପ୍ରଥମେ ମୋ ଚେୟାରମ୍ୟାନ୍ ଥିଲା, ମୁଁ ସେତେବେଳେ ବିଧାନସଭାରେ 6 ଥର ପ୍ରଶ୍ନ କରିଥିଲି, ସମ୍ବିଧାନରେ କେଉଁମାନେ ନାଲିବତୀ ଚଢ଼ିବେ ବୋଲି ଆଲାଉ କରାହେଇଛି, ଉତ୍ତର ପାଇଥିଲି। ମୁଁ ଏ ପଜେରୋ ବିଷୟରେ କହିଥିଲି ଯେ ନାଲିବତୀ ଲଗେଇକି କେମିତି ବୁଲୁଛି,
ଏଇ ଯେଉଁ Pajero, white Pajero,
dark green Pajero,
dark green Pajero, ବର୍ତ୍ତମାନ ଏଇଟା ହେଇଛି ଫ୍ଲେମ୍ ରେଡ୍ କଲର ହେଇଛି, ବର୍ତ୍ତମାନ ଫ୍ଲେମ୍ ରେଡ୍ କଲର ହେଇଛି।
ରେଡ୍ କଲର୍ ହେଇଛି।
ହଁ,
ମୁଁ ପଚାରିଥିଲି କେମିତିଆ ବୁଲୁଛି, ଆମେ ତଦନ୍ତ କରୁଛୁ। 4 ଥର କି 5 ଥର ମୁଁ ପଚାରିଥିଲି ବିଧାନସଭାରେ, ତଦନ୍ତର ଉତ୍ତର ମୁଁ ପାଇନଥିଲି। ଏବଂ ଆଜି ମଧ୍ୟ ପଚାରୁଛି, ବ୍ରହ୍ମଗିରି ଲୋକଙ୍କୁ ପଚାରୁଛି, ତାଙ୍କୁ ପଚାରୁଛି, ତୁ ଲିଗାଲି ଚଢ଼ୁଥିଲୁ ସେ ଗାଡ଼ି ନାଲିବତୀ ଲଗେଇକି, ସେତେବେଳେ ତୁ କ'ଣ ଥିଲୁ, କାହା ଦୟାରୁ କର୍ପୋରେସନ୍ ଚେୟାରମ୍ୟାନ୍ ଥିଲୁ? ଏବଂ କର୍ପୋରେସନ୍ ଚେୟାରମ୍ୟାନ୍ ସେତେବେଳେ ସମ୍ବିଧାନ ଭିତରେ ଅଛି ତ ନାଲିବତୀ ଲଗେଇ ବୁଲିବାର?
ଲୁଲୁ ବାବୁ, ଏଇ ଯେଉଁ ଦୁଇଟି ଗାଡ଼ି ଆପଣ କହୁଛନ୍ତି,
ଗୋଟିଏ ଗାଡ଼ି କଥା ମୁଁ ଶ୍ରେୟ ଦେଉଛି, ଗୋଟେ ଗାଡ଼ି କଥା ସମାଧାନ ହଉ, ତାପରେ ଦ୍ୱିତୀୟ ଗାଡ଼ି କଥା ଆସିବି।
ଆପଣ ପ୍ରଥମେ OR 0 02,
ମୁଁ ଗୋଟିଏ ଗାଡ଼ି କଥା କହିଲି, OR 290001, OD କଥା କହୁଛି।
ହଁ, ତାପରେ OD, ହଁ।
ତୃତୀୟ ଗାଡ଼ି କଥା ମଧ୍ୟ ଉପସ୍ଥାପିତ କରିବି, ଯାହା ଇଲେକ୍ସନ୍ ବେଳେ ଯାଇଥିଲା, ଫେରସ୍ତ ଆସିଛି। ଏବଂ ମୁଁ କହିବି ନାହିଁ, ଆଉ ଜଣେ ଲୋକ କହିବ, ବସେଇବି, ଆପଣ ଚକିତ ହେବେ, ଏଣ୍ଟାର ଇତିହାସ ସେ ଗାଇବ ଆପଣଙ୍କ ଆଗରେ।
ପୋଲିସ ପ୍ରଶାସନରେ କ'ଣ ଘଟୁଛି ସେ ସମ୍ପର୍କରେ ସବୁବେଳେ ନଜର ରଖିଥାନ୍ତି ଲୁଲୁ ମହାପାତ୍ର। ବିଶେଷ କରି ପୋଲିସ ଅଫିସରମାନଙ୍କ ଉପରେ ତାଙ୍କର ଥିଲା ପ୍ରଚଣ୍ଡ ଜ୍ଞାନ। ଏବଂ ପ୍ରକାଶ ମିଶ୍ର, ପୂର୍ବତନ ଡିଜି, କାହିଁକି ହୋଇପାରିଲେ ନାହିଁ CBI ନିର୍ଦ୍ଦେଶକ, ସେଥିନେଇ ମଧ୍ୟ କ୍ଷୋଭ ପ୍ରକାଶ କରିଥିଲେ। ଏବଂ ଯାହା କୁହାଯାଇପାରେ ତାଙ୍କ ଭାଷାରେ ଓଡ଼ିଆ ଅଫିସରଙ୍କ ପ୍ରତି ଲୁଲୁଙ୍କର ଟିକେ ଦରଦ ଅଧିକା ଥିଲା, ଯାହା ସେ ଖୋଲା କଥାରେ ବି କହିଛନ୍ତି।
ଯେଉଁଦିନ ରମେଶ ଜେନା ଆସିଥିଲା ମୁଁ ଦେଖା କରିବା ପାଇଁ, ବିଧାୟକ ଥିଲା, ମୋତେ କହିଥିଲା, ରୁହେ ମୁଁ ସଫୋକେଟେଡ଼ ହେଇଗଲାଣି, ମୁଁ ବିଜାର ହେଇଗଲାଣି, ବ୍ରହ୍ମପୁର ଭାଷାରେ ମୁଁ ବିଜାର ହେଇଗଲାଣି, ମୁଁ ବୁଲି ପାରୁନି, କୁଆଡ଼େ ଯାଇପାରୁନି, 3ଟା ସିକ୍ୟୁରିଟି ନେଇକି ଆସିଥିଲି, ମୋତେ ଟିକେ କେଉଁଠି ବ୍ୟବସ୍ଥା କରିଦିଅନ୍ତୁ ରହିବା ପାଇଁ। ମୁଁ କହିଲି ତୁ ଗାଁକୁ ଯା ରହିବା ପାଇଁ। ଗାଁରେ 2 ଦିନ ରହିଛି, 3 ଜଣ ସିକ୍ୟୁରିଟି ତାର ଅଛନ୍ତି, 3 ଜଣଙ୍କ ସିକ୍ୟୁରିଟି ପାଖରେ ମୋବାଇଲ ଅଛି। ରାତି 2ଟା ବେଳେ ତତ୍କାଳୀନ ଏସ୍ପି ହିମାଂଶୁ ଲାଲ ପାଚେରୀ ଡେଇଁକି ଗଲା ତାକୁ ଆରେଷ୍ଟ କରିବା ପାଇଁ। ତୁମେ ସିକ୍ୟୁରିଟି ଦେଉଛ, ପୁଣି ଆରେଷ୍ଟ କରିବା ପାଇଁ ଯାଉଛ ରାତି 2ଟା ବେଳେ ପାଚେରୀ ଡେଇଁକି।
କାଇଁ ଡାକିଲନି ତୁମ ସିକ୍ୟୁରିଟି ହାତରେ, PS ହାତରେ ଡକେଇଲନି? ଏଥିରୁ ସେଦିନ ମୁଁ କହିଥିଲି ଯେ ଯେମିତି ହେଲେ ୟାଙ୍କୁ ବୁଦ୍ଧି ଶିଖାଇବାର ଅଛି। କେସ୍ ଦେଇକି ପଞ୍ଚାୟତ ଇଲେକ୍ସନ୍ ସାରିବା ଯାଏଁ ଅଟକେଇବେ, କାଳେ ହିଞ୍ଜିଳିକାଟୁ ଭିତରେ ପଶିଯିବ ରମେଶ ଜେନା। ଡର ସେଇଠି। ଏମାନେ ଭାବୁଛନ୍ତି କିଛି ପରିବର୍ତ୍ତନ ହେବ ନାହିଁ, ସବୁଦିନ ଏମାନେ ଆଜୀବନ ଚାଲିବେ। ଏ ଧାରଣା ଅଫିସରଙ୍କ ମନ ଭିତରେ ରହିଯାଇଛି। ଏ ଧାରଣା ପରିବର୍ତ୍ତନ ହେବା ଦରକାର ଅଛି, ବିଶେଷ ଭାବରେ ନନ୍ ଓଡ଼ିଆ ଅଫିସର। ତମେ ଏକା ଜାଣିଛ ରାଜନୀତି ନାଇଁ, ନନ୍ ଓଡ଼ିଆ ଆସିକି ତମେ ଡୋମିନେଟ୍ କରିବ ଓଡ଼ିଆଙ୍କୁ।
ଆପଣ ଏଇଟା କହିବା ଦ୍ୱାରା ଓଡ଼ିଆ ନନ୍ ଓଡ଼ିଆ ଅଫିସର?
ମୁଁ ଆଦୌ ଫିଲିଂ କରୁନାହିଁ। ନନ୍ ଓଡ଼ିଆ ପୋଲିସ ଅଫିସର ଅଛନ୍ତି, ସେମାନେ ବି ଅପରାଇଟ୍ ଅଫିସର, ସେମାନେ ବି ନିଷ୍ଠାପର ଅଫିସର। କିଛି ଜଣ କଳୁଷିତ କରିଦେଇଛନ୍ତି ବାତାବରଣକୁ। ମୁଁ ପର୍ଟିକୁଲାର ଦୁଇଟା କଥା କହୁଛି। ଗୋଟେ ଲୋକ ଡାଇରେକ୍ଟର CBI ହେଇଥାନ୍ତା, ତାକୁ ବ୍ଲକ୍ କରିବା ପାଇଁ ତୁମେ ତା ଏଗେନଷ୍ଟ ଦେଇଦେଲ ଖଞ୍ଜିଦେଲ କେସ୍ଟେ। ଓଡ଼ିଆ କେମିତି, ଆମେ ଓଡ଼ିଆ କ'ଣ କରୁଛୁ କ'ଣ କହୁଛୁ ଆମେ ଜାଣିପାରୁନାହୁଁ। ଆରେ ଓଡ଼ିଆ ଲୋକଙ୍କୁ ପ୍ରୋଟେକ୍ସନ୍ ଦିଅ, ଏ ଚୋରଙ୍କ ଦାଉରୁ ରକ୍ଷା କରିବା ପାଇଁ ଓଡ଼ିଆ ଅଫିସରଙ୍କୁ ପ୍ରୋଟେକ୍ସନ୍ ଦିଅ। ଆମର ନାହାନ୍ତି 4-5 ଜଣ ପୋଲିସ ଅଫିସର ଅଛନ୍ତି ଯେଉଁମାନେ ଅପରାଇଟ୍ ଅଫିସର, ଓଡ଼ିଆ ଅଫିସର, ଯାହାକୁ ଛାଡ଼ିଦେଲେ 50% କ୍ରାଇମ୍ ରେଟ୍ କମିଯିବ।
ଖୋଲା କଥାରେ ଗୋଟିଏ ମଜାଦାର ପାର୍ଟ ରହେ ଯେ ରାପିଡ୍ ଫାୟାର ରାଉଣ୍ଡ। ଲୁଲୁ ମହାପାତ୍ରଙ୍କୁ ନିର୍ବାଚନ ଠିକ୍ ପୂର୍ବରୁ 2014ରେ ମୁଁ ଗୋଟେ ରାପିଡ୍ ଫାୟାର ରାଉଣ୍ଡରେ ତିନୋଟି ପ୍ରଶ୍ନ ପଚାରିଥିଲି ଏବଂ ସେ କ'ଣ ଉତ୍ତର ଦେଇଥିଲେ ତା ମଧ୍ୟ ଆପଣ ଦେଖନ୍ତୁ। ଲୁଲୁ, ଯିବା ରାପିଡ୍ ଫାୟାର ରାଉଣ୍ଡକୁ। ଇଏ ଦର୍ଶକମାନଙ୍କର ଅତି ପ୍ରିୟ ରାପିଡ୍ ଫାୟାର ରାଉଣ୍ଡ। ଏଥିରେ ମୁଁ କିଛି ପ୍ରଶ୍ନ ପଚାରିବି, ଆପଣ ଏଥିରୁ ଗୋଟିଏ ଉତ୍ତର ଦେବେ। ଯଦି ନ ଦେବାକୁ ଚାହିଁବେ ତେବେ ପାସ୍ କହିଦେବେ। ଏଥିରୁ ଆପଣଙ୍କ ପ୍ରିୟ ନେତା ନେତ୍ରୀ କିଏ? ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ?
ସ୍ୱର୍ଗତ ରାଜୀବ ଗାନ୍ଧୀ।
ଏଥିରୁ ଆପଣ କାହାକୁ ବେଶୀ ପସନ୍ଦ କରନ୍ତି? କ ପ୍ୟାରୀମୋହନ ମହାପାତ୍ର, ଖ ବିଜୟ ମହାପାତ୍ର। ପାସ୍ ବି କହିପାରନ୍ତି ଯଦି କିଛି ନ।
ବିଜୟ ମହାପାତ୍ର।
ବିଜୟ ମହାପାତ୍ର ଆପଣଙ୍କୁ ଏନ୍ଏସ୍ଏରେ ବୁକ୍ କରିଥିଲେ?
କରିଥିଲେ।
ତଥାପି ଭଲ ପାଆନ୍ତି?
ତଥାପି ଭଲ ପାଏ।
ଏମାନଙ୍କ ଭିତରୁ ଆପଣଙ୍କ କଥା କିଏ ବେଶୀ ମାନନ୍ତି? କ ନିହାର ମହାନନ୍ଦ, ଖ ଦୁଷ୍ମନ୍ତ ନାୟକ। ପାସ୍ ବି କହିପାରନ୍ତି।
ଦୁଇ ଜଣ ଯାକ ମୋ ପରିବାର ସଦସ୍ୟ, ମୋର ଭାଇ। ଦୁଇ ଜଣ ଯାକ ମୁଁ ଯାହା କହିବି ମାନିବା ପାଇଁ ବାଧ୍ୟ।
ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମର ଶେଷରେ ସବୁବେଳେ ଭଲ ମନ୍ଦର ବିଚାର ମୁଁ ଆପଣଙ୍କ ଉପରେ ଛାଡ଼ି ଦେଇଛି, କିନ୍ତୁ ଭାଗବତରେ ଗୋଟିଏ କଥା ଅଛି ଯେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଲୁଲୁ ମହାପାତ୍ରଙ୍କର ମୃତ୍ୟୁ ସମୟରେ ତାଙ୍କର ଯେଉଁ ପାର୍ଥିବ ଶରୀର ଦିଲ୍ଲୀରୁ ଆରମ୍ଭ କରି ପଲ୍ଲୀ ଗଡ଼ରଡ଼ଙ୍ଗ ପର୍ଯ୍ୟନ୍ତ ଯେପରି ଭାବରେ ଗଲା ଏବଂ ଯାହା ଯାହା ଘଟିଗଲା ତାହା ଆପଣଙ୍କ ଆଖି ସାମ୍ନାରେ ଘଟିଛି। ତେଣୁ ତାଙ୍କର ଏଇ ଯେଉଁ ଖୋଲା କଥାଟି, ଯେଉଁ ତିନୋଟି ଖୋଲା କଥାର ସମ୍ମିଶ୍ରଣ, ଏଥିରୁ ତାଙ୍କର ବ୍ୟକ୍ତିତ୍ୱର ଆକଳନ ଆପଣମାନେ କରିପାରିଥିବେ ବୋଲି ମୋର ବିଶ୍ୱାସ। ଖୋଲା କଥା ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର।